ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଜି କରିବା OSSSC SSD ସେବକ ସେବିକା ପାଇଁ ଇଂଲିଶର ଗୋଟିଏ ପେଡ଼ାଗୋଜି କ୍ଲାସ୍। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଏ ଏହି କ୍ଲାସ୍ର ମହତ୍ତ୍ୱକୁ ବୁଝିପାରିବେ। ତେଣୁ ଚାଲନ୍ତୁ, ଆମେ ପ୍ରଥମେ ପ୍ରଥମ କ୍ୱେଶ୍ଚନ୍ରୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ହୋଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଉଛି, "The main objective of teaching English at the primary level is to", ମାନେ ଟିଚିଂ ଇଂଲିଶ ପ୍ରାଇମେରୀ ଲେଭେଲରେ କ'ଣ ଅବଜେକ୍ଟିଭ ହେବା ଉଚିତ? ଆନ୍ସର୍ଟି ହେଉଛି develop communicative competence in real life situation। ମାନେ କମ୍ୟୁନିକେଟିଭ୍ କମ୍ପିଟେନ୍ସ ଡେଭଲପ୍ କରିବାଟା ହେଉଛି ଇଂଲିଶ ଟିଚିଂର ମୁଖ୍ୟ ଅବଜେକ୍ଟିଭ। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, "In communicative language teaching, classroom activities are designed to", କ'ଣ ହେବା ଉଚିତ? ଯେ ଗୋଟିଏ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂରେ କ୍ଲାସରୁମ୍ ଆକ୍ଟିଭିଟି ଗୁଡ଼ିକ କିପରି ଡିଜାଇନ୍ ହେବା ଉଚିତ? ଆନ୍ସର୍ଟି ହେବ C, promote interaction and negotiation of meaning। ଯେଉଁ ମିନିଂ ଗୁଡ଼ିକ ଥାଏ, ତାହା ଇଣ୍ଟରାକ୍ସନ୍ ମାଧ୍ୟମରେ ହେବା ଉଚିତ ଏବଂ ନେଗୋସିଏସନ୍ ମାଧ୍ୟମରେ। ଇଣ୍ଟରାକ୍ସନ୍ ମାନେ ଆମେ କଥାବାର୍ତ୍ତା ହୋଇ ଏବଂ ନେଗୋସିଏସନ୍ ମଧ୍ୟ ଯୁକ୍ତିତର୍କ କରିକି ତା'ର ଅର୍ଥ ଗୁଡ଼ିକର ଆମେ ଠିକ୍ ଭାବରେ ବ୍ୟବହାର କରିବା ଉଚିତ। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ a teacher asks students to read silently and then summarize the passage in their own words. Which skill is primarily being developed? Teacher କ'ଣ କହୁଛନ୍ତି ଷ୍ଟୁଡେଣ୍ଟସ୍ ଗୁଡ଼ିକୁ ଯେ କହୁଛନ୍ତି ସାଇଲେଣ୍ଟରେ ରିଡ୍ କରିବା ପାଇଁ କହୁଛନ୍ତି ଏବଂ କହୁଛନ୍ତି ଯେ ସମରାଇଜ୍ କର ସେ ପ୍ୟାସେଜକୁ ତାଙ୍କ ନିଜ ଭାଷାରେ। ତାହା କେଉଁ ସ୍କିଲ୍ଟା ତାଙ୍କ ପାଇଁ ଡେଭଲପ୍ ହେଉଛି ଏଇ ସ୍ଥାନରେ? ଆନ୍ସର୍ଟି ହେବ ସ୍କିମିଂ ଏବଂ ପାରାଗ୍ରାଫିଂ, ସରି, ହଁ, ପାରାଫ୍ରେଜିଂ। ପିଲାମାନଙ୍କର ସେହି ସମୟରେ ସ୍କିମିଂ କରିବାର ଯେଉଁ ଦକ୍ଷତା ବିକାଶ ହେବ। ସ୍କିମିଂ ମାନେ ଆମେ ଗୋଟିଏ ଯେମିତି ଏଟାକୁ ଜଣେ ଯଦି ପଢ଼ିଦେଲା, ନ ପଢ଼ିକି ମଧ୍ୟ ଏହାର ୱାର୍ଡ଼ କିଛି କିଛି ପାଖାପାଖି ଶୀଘ୍ର ଶୀଘ୍ର ଦେଖିଦେବ। ସେ ସେଥିରେ କୌଣସି ପ୍ରକାର ଗ୍ରାମାଟିକାଲ ମିଷ୍ଟେକ୍ ବାଛିବ ନାହିଁ। କେବଳ ଏଇ ଯେଉଁ ୱାର୍ଡ଼, ସରି, ଏଇ ଯେଉଁ ସେଣ୍ଟେନ୍ସ କିମ୍ବା ଏଇ ଯେଉଁ ପାରାଗ୍ରାଫର, ଯେକୌଣସି ଗୋଟେ ପାରାଗ୍ରାଫ ହଉ, ସେ ପାରାଗ୍ରାଫର ସେ ମାନେ ମେନ୍ ପଏଣ୍ଟଟା ସେ ବୁଝିଯିବ। ତାକୁ ଆମେ କହିଥାଉ ସ୍କିମିଂ ଏବଂ ପାରାଫ୍ରେଜିଂ ମଧ୍ୟ। ଏଇଭଳିଆ ଏଇ ଦୁଇଟି ସ୍କିଲ୍ର ଡେଭଲପ୍ ହେବାର ସମ୍ଭାବନା ଅଛି। ତାପରେ next question, silent way method of language teaching emphasizes। ଆନ୍ସର୍ଟି ହେବ ବି। ସାଇଲେଣ୍ଟ we method ଲାଙ୍ଗୁଏଜରେ କ'ଣ ହୋଇଥାଏ? Maximum use of learners' initiative with teacher as a silent guide। ଏଥିରେ କ'ଣ ହୁଅନ୍ତି, ଟିଚର ଗୋଟେ କେବଳ ସାଇଲେଣ୍ଟ ଗାଇଡ଼ ମାଧ୍ୟମରେ କାମ କରିଥାନ୍ତି। କେବଳ ଗାଇଡ଼ କରନ୍ତି, କିନ୍ତୁ ସାଇଲେଣ୍ଟରେ, ବେଶୀ ସେ କାମ କରନ୍ତି ନାହିଁ। କେବଳ ଶିକ୍ଷାର୍ଥୀମାନେ ସେଥିରେ କାମ କରିଥାନ୍ତି। ତାପରେ ନେକ୍ସଟ ଅଛି, students say she don't like apples. The error is an example of, ଏଥିରେ ଯେଉଁ ଏରର ଅଛି, କେଉଁ ପ୍ରକାର ଏକ୍ଜାମ୍ପଲ୍? ଆନ୍ସର୍ଟି ହେବ ବି। ଏହା ହେଉଛି ସିଣ୍ଟାକ୍ଟିକ୍ ଏରର। ଏଥିରେ କ'ଣ ଅଛି? "She don't like apples", ମାନେ ଏଥିରେ ଭୁଲ ଅଛି। ଡୋଣ୍ଟ ନ ହେଇକି ଡଜ୍ not ହେବା କଥା। କ'ଣ ପାଇଁ? ଏହା ଗୋଟିଏ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତାକୁ ଆମେ କହିଥାଉ ସିଣ୍ଟାକ୍ଟିକ୍ ଏରର। ଠିକ୍ ଅଛି, ତେବେ ଚାଲ ପୁଣି ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The main purpose of remedial teaching in English। ଏହା ବାରମ୍ବାର ଆପଣମାନେ ପଢ଼ି ଆସୁଛନ୍ତି। କ'ଣ ପାଇଁ ଏହା ମୁଁ ନେକ୍ସଟ ଥର ମଧ୍ୟ ଏଇ କ୍ୱେଶ୍ଚନ୍ଟା ମୁଁ ଆଣିଥିଲି। କ'ଣ ପାଇଁ ଆଣିଛି? ଏହା ନିଶ୍ଚିତ ଭାବେ ବାରମ୍ବାର ପଢ଼ିବାର ସମ୍ଭାବନା ବହୁତ ଅଛି। କ'ଣ ପାଇଁ? ରିମିଡ଼ିଆଲ ଟିଚିଂଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ତେଣୁ ଦେଖନ୍ତୁ, ଏହା ନିଶ୍ଚିତ ଭାବେ ହେଲ୍ପ କରିବ ଛାତ୍ରଛାତ୍ରୀଙ୍କୁ ଯେ ସ୍ପେସିଫିକ୍ ଲାଙ୍ଗୁଏଜ୍ ଡିଫିକଲ୍ଟି, ମାନେ ଲାଙ୍ଗୁଏଜ୍ର ସ୍ପେସିଫିକ୍ ଡିଫିକଲ୍ଟିକୁ ତାହା ଓଭରକମ୍ କରିବ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ହ୍ୱାଇଲ୍ ଆସେସିଂ ରାଇଟିଂ ସ୍କିଲ୍, ଯେତେବେଳେ ଆମେ ରାଇଟିଂ ସ୍କିଲ୍କୁ ମୂଲ୍ୟାୟନ କରୁଥିବେ, ଆମେ କରୁଥିବା, ସେହି ସମୟରେ କ'ଣ ହେବ? Which most appropriate, ମାନେ କ'ଣ କେଉଁଟା ବେଶୀ ଆପ୍ରୋପ୍ରିଏଟ୍ ହେବା ଉଚିତ? Focus on ideas, organization, coherence and expression। ଆନ୍ସର୍ଟି ହେବ ବି। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, a cloze test mainly used to evaluate। Cloze test ମୁଖ୍ୟତଃ କାହାକୁ ଇଭାଲୁଏଟ୍ କରିଥାଏ? ଯେତେବେଳେ ଆମେ କ୍ଲୋଜ୍ ଟେଷ୍ଟ କରିଥାଉ, ମାନେ ଏଭଳିଆ ଗୋଟେ କ୍ୱେଶ୍ଚନ୍ ଦେଇଥାଉ ଯାହାଦ୍ୱାରା କି ସେଇ କ୍ୱେଶ୍ଚନ୍ର ଆନ୍ସର୍ କେବଳ ଗୋଟିଏ ଇଏ ହୋଇଥିବ, ତାକୁ ଆମେ କ୍ଲୋଜ୍ ଟେଷ୍ଟ କ୍ୱେଶ୍ଚନ୍ କହିଥାଉ। ଆଉ ଓପନ୍ ଟେଷ୍ଟ କ୍ୱେଶ୍ଚନ୍ର ଅର୍ଥ ହେଉଛି ଯେ ତାର ଆନ୍ସର୍ ବହୁତ ଗୁଡ଼ିଏ ହୋଇପାରେ। କିନ୍ତୁ କ୍ଲୋଜ୍ ଟେଷ୍ଟରେ ମୁଖ୍ୟତଃ କ'ଣ ଆମେ ଇଭାଲୁଏଟ୍ କରିଥାଉ ଯେ reading comprehension and vocabulary knowledge ହିକୁ ଆମେ ଇଭାଲୁଏଟ୍ କରିଥାଉ କ୍ଲୋଜ୍ ଟେଷ୍ଟ ମାଧ୍ୟମରେ। ତାପରେ ଅଛି next question, which of one of the following is not a principle of language teaching?
ଆନ୍ସର୍ଟି ହେବ C, mother tongue should be strictly banned in classroom. ଏହା ହେବ ନାହିଁ। Which is not କହିଛି, ମାନେ କେଉଁଟା ଗୋଟେ ଲାଙ୍ଗୁଏଜ୍ ଟିଚିଂର ପ୍ରିନ୍ସିପଲ୍ ହେବା ଉଚିତ ନୁହେଁ କହୁଛି। ମଦର ଟଙ୍ଗ ଗୋଟିଏ ଷ୍ଟ୍ରିକ୍ଟଲି ବ୍ୟାନ୍ ଇନ୍ କ୍ଲାସରୁମ୍, ମାନେ କ୍ଲାସରୁମ୍ରେ ଆମେ ତାକୁ ବ୍ୟାନ୍ କରିପାରିବା ନାହିଁ ନିଜ ମାତୃଭାଷାକୁ। କ'ଣ ପାଇଁ? ମାତୃଭାଷା ମାଧ୍ୟମରେ ଆଉ ଗୋଟେ ଭାଷା ଶିଖିବାର ହିଁ ଆମକୁ ସୁଯୋଗ ମିଳିଥାଏ। ବିନା ମାତୃଭାଷାରେ କୌଣସି ଆଉ ଗୋଟେ ଭାଷା ଆମେ ଶିଖିପାରିବା ନାହିଁ। ଠିକ୍ ଅଛି, ତେବେ ଚାଲନ୍ତୁ ପୁଣି ନେକ୍ସଟକୁ ଯିବା। Which is the most suitable strategy for teaching pronunciation in English? Teaching pronunciation ମାନେ ଉଚ୍ଚାରଣ ଶିଖାଇବାରେ ପିଲାମାନଙ୍କୁ ସବୁଠାରୁ ଭଲ ମାନେ ସୁଇଟେବୁଲ୍ ଷ୍ଟ୍ରାଟେଜି କ'ଣ ହେବା ଉଚିତ ଇଂରାଜୀ ଶିକ୍ଷଣରେ? ଆନ୍ସର୍ଟି ହେବ ୟୁଜିଂ ଫୋନେଟିକ୍ ଡ୍ରିଲ୍ସ, ମାନେ ଡ୍ରିଲ୍ କରିବା, ଯାହାଦ୍ୱାରା କି ଫୋନେଟିକ୍ ମାଧ୍ୟମରେ ଯେଉଁଠି ଶବ୍ଦ କଥା ମାନେ ଶବ୍ଦ ବାହାର କରିବେ, ସେଭଳି ଆମେ ଡ୍ରିଲ୍ କରିବା। ଏବଂ ମିନିମାଲ୍ ପେୟାର୍ସ, ମାନେ ପେୟାର ମାଧ୍ୟମରେ ଆମେ ଯୋଡ଼ି ଯୋଡ଼ି କରିକି ଏଇଭଳିଆ ଭାବରେ ଆମେ ଡ୍ରିଲ୍ କରାଇବା। ଫୋନେଟିକ୍ ଡ୍ରିଲ୍ ମାନେ ଶାବ୍ଦିକ ଡ୍ରିଲ୍ କରାଇବା, ଯାହାଦ୍ୱାରା କି ତାଙ୍କର ପ୍ରୋନାଉନ୍ସିଏସନ୍ ସ୍କିଲ୍ଟା ଡେଭଲପ୍ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି distinction between intensive reading and extensive reading. Intensive ଏବଂ ଏକ୍ସଟେନ୍ସିଭ୍ ରିଡ଼ିଂ ମଧ୍ୟରେ ପାର୍ଥକ୍ୟଟା କ'ଣ? ପାର୍ଥକ୍ୟଟି ହେଉଛି strength and purpose of the text, sorry, length and purpose of the text. ଆନ୍ସର୍ଟି ହେବ ବି। ଇଣ୍ଟେନ୍ସିଭ୍ ରିଡ଼ିଂର ଅର୍ଥ ହେଉଛି ଯେ କେବଳ ଆମେ ବହି ଭିତରେ ଆମେ ରହିଯିବା, କିନ୍ତୁ ଏକ୍ସଟେନ୍ସିଭ୍ ରିଡ଼ିଂର ଅର୍ଥ ହେଉଛି ପାଠ ବହି ସହିତ ଅନ୍ୟାନ୍ୟ ବହି ମଧ୍ୟ ଆମେ ପଢ଼ିବା, ତାକୁ ଆମେ କହିବା ଏକ୍ସଟେନ୍ସିଭ୍ ରିଡ଼ିଂ। ଠିକ୍ ଅଛି, ତାପରେ ପୁଣି ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ which skill is considered both a repeated, sorry, receptive skill and productive skill depending on context? ଆନ୍ସର୍ଟି ହେବ ରିଡ଼ିଂ। ମାନେ କେଉଁଠି ଗୋଟେ ରିସେପ୍ଟିଭ୍ ସ୍କିଲ୍ ମଧ୍ୟ ହେଇପାରିବ ଏବଂ ପ୍ରଡକ୍ଟିଭ୍ ସ୍କିଲ୍ ମଧ୍ୟ ହେଇପାରିବ। ରିସେପ୍ଟିଭ୍ର ତ ଆପଣମାନେ ଜାଣିପାରୁଥିବେ ଯେ ଯାହାଦ୍ୱାରା ଆମେ ଗ୍ରହଣ କରୁ, ମାନେ ଗ୍ରହଣୀୟ ସ୍କିଲ୍। ଆଉ ପ୍ରଡକ୍ଟିଭ୍ର ଅର୍ଥ ଆମେ ନିଜେ ତିଆରି କରୁ ସେ ସ୍କିଲ୍ଟା। ରିଡ଼ିଂଟା ସେଇଭଳିଆ ହେଇପାରେ। ରିଡ଼ିଂ କରିବା ଦ୍ୱାରା ନିଜେ ନିଜେ ମଧ୍ୟ ଆମେ ପ୍ରଡକ୍ଟ କରିଥାଉ ସ୍କିଲ୍, ମାନେ ନିଜେ ଶିଖିଥାଉ। ଆଉ ଅନ୍ୟ ଜଣେ ଯଦି ରିଡ଼ିଂ କରୁଛି, ତାଠୁ ଆମେ ଶିଖିକି ମଧ୍ୟ ରିସିଭ୍ କରିପାରିବା। ଦୁଇଟା ହେଇପାରିବ, କିନ୍ତୁ ସ୍ପିକିଂରେ ଏଇଟା ହେଇପାରିବ ନାହିଁ। ସ୍ପିକିଂ ଗୋଟିଏ କେବଳ ରିସେପ୍ଟିଭ୍ ସ୍କିଲ୍, ଲିସନିଂ ମଧ୍ୟ ରିସେପ୍ଟିଭ୍ ସ୍କିଲ୍, ସରି, ସ୍ପିକିଂଟା ପ୍ରଡକ୍ଟିଭ୍ ସ୍କିଲ୍ ହେବ, କିନ୍ତୁ ଲିସନିଂଟା ରିସେପ୍ଟିଭ୍ ସ୍କିଲ୍ ହେବ। ଆଉ ରାଇଟିଂଟା ମଧ୍ୟ ପ୍ରଡକ୍ଟିଭ୍ ସ୍କିଲ୍ ହେବ, କିନ୍ତୁ ରିଡ଼ିଂଟା ତାର କଣ୍ଟେକ୍ସଟ ଅନୁସାରେ ଅଲଗା ଅଲଗା ହେଇପାରେ, ଦୁଇଟା ହେଇପାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। A teacher gives students a poem and asks them to identify imagery and figures of speech. The activity tests. ଏଇ ଆକ୍ଟିଭିଟିଟା କ'ଣ ଟେଷ୍ଟ କରେ? ଟିଚର କ'ଣ କରୁଛନ୍ତି? ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ପଏମ୍ ଦେଉଛନ୍ତି ଏବଂ ପଚାରୁଛନ୍ତି ଯେ identify the imagery and figures of speech. ଏଥିରେ ଏଇ ଆକ୍ଟିଭିଟିଟା କେଉଁ ଟେଷ୍ଟ କରୁଛି? ଏଇ ଆକ୍ଟିଭିଟିଟା ଟେଷ୍ଟ କରୁଛି ଯେ interferential, sorry, inferential and interpretative comprehension ତାର ଡେଭଲପମେଣ୍ଟ ହେଉଛି। ଇଣ୍ଟରପ୍ରିଟେଟିଭ୍ ତାର ଅର୍ଥ ହେଉଛି, ଇଣ୍ଟରପ୍ରିଟେଟିଭ୍ର ଅର୍ଥ ଇଣ୍ଟରପ୍ରିଟ୍ କରିପାରିବ ସେ, ମାନେ ଭାବିପାରିବ, ଇମାଜିନାରୀ ଯାହାଦ୍ୱାରା ହେଉଛି। ଇନଫରେନ୍ସିଆଲର ଅର୍ଥ ହେଉଛି ଯେ ମାନେ ଗୋଟେ ପାଖରେ ଆମର ସାମ୍ନାରେ ଗୋଟେ ବସ୍ତୁ ନଥିବ, ତାକୁ ଆମେ ବୁଝିପାରିବା। ଠିକ୍ ଅଛି, ଏଇଭଳିଆ ସ୍କିଲ୍ ତାଙ୍କର ଡେଭଲପମେଣ୍ଟ ହେବ। ତାପରେ ପୁଣି ଅଛି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ inter language refers to. Inter ଲାଙ୍ଗୁଏଜର ଅର୍ଥ କ'ଣ କହୁଛି ଯେ transitional linguistic system developed by second language learners. ତାର ଅର୍ଥ କ'ଣ? ଟ୍ରାନ୍ସଲେସନ୍ ମାଧ୍ୟମରେ ଲାଙ୍ଗୁଇଷ୍ଟିକ୍ ସିଷ୍ଟମ୍ ସେକେଣ୍ଡ ଲାଙ୍ଗୁଏଜକୁ ଶିଖିବାରେ, ମାନେ ଟ୍ରାନ୍ସଲେସନାଲ ଟ୍ରାନଜିସନାଲ, ମାନେ ଟ୍ରାନଜିସନାଲ ଲାଙ୍ଗୁଇଷ୍ଟିକ୍ ସିଷ୍ଟମ୍ କ'ଣ କରିଥାଏ? ଡେଭଲପ୍ କରିଥାଏ ସେକେଣ୍ଡ ଲାଙ୍ଗୁଏଜ ପିଲାମାନଙ୍କ ପାଇଁ। ଏହା ହେଉଛି ଇଣ୍ଟର ଲାଙ୍ଗୁଏଜର ଅର୍ଥ। ଠିକ୍ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ national, sorry, natural approach to language teaching emphasizes. The natural approach to language teaching emphasizes. Natural approachଟା କ'ଣ ହେବା ଉଚିତ? ଟିଚିଂ, ଲାଙ୍ଗୁଏଜ ଟିଚିଂ ଉପରେ କ'ଣ ସେ ଏମ୍ଫାସାଇଜ୍ କରିଥାଏ ନ୍ୟାଚୁରାଲ ଆପ୍ରୋଚଟି? ସେ ଆପ୍ରୋଚ୍ କରିଥାଏ meaning focused communication before form, ମାନେ ମିନିଂ ଉପରେ ସେ ଫୋକସ୍ କରିଥାଏ। ସେ କମ୍ୟୁନିକେସନ୍ ତାର ଫର୍ମ, ସେ ବାକ୍ୟର ଫର୍ମ, ମାନେ ବାକ୍ୟର ଗଠନକୁ ନ ଦେଖିକି କେବଳ ସେ ମିନିଂ ଉପରେ ସେ ଫୋକସ୍ କରିଥାଏ ନ୍ୟାଚୁରାଲ ଆପ୍ରୋଚରେ। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଏହା ହେଉଛି CTET question, central level question. ଏଇଭଳିଆ କ୍ୱେଶ୍ଚନ୍ ଆସିଥାଏ। ଆପଣମାନେ ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିବ। ତାପରେ ପୁଣି ଅଛି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି when students guess Meaning of new words from surrounding text they are using. ଯେତେବେଳେ ଷ୍ଟୁଡେଣ୍ଟ ଗେସ୍ କରିଥାଏ ମିନିଂ ନୂଆ ୱାର୍ଡ଼ ତା ପାଖ ସରାଉଣ୍ଡିଂ ଟେକ୍ସଟ, ପାଖ ଆଖ ଟେକ୍ସଟ, ମାନେ ପାଖ ଆଖ ବହିରେ, ଦେ ଆର୍ ୟୁଜିଂ, ସେଠାରେ ସେଗୁଡ଼ିକ କେଉଁଠାରେ ୟୁଜ୍ ହୁଅନ୍ତି? କଣ୍ଟେକ୍ସଚୁଆଲ କ୍ଲୁଜ୍ ମାଧ୍ୟମରେ ସେମାନେ ୟୁଜ୍ ହୁଅନ୍ତି। କଣ୍ଟେକ୍ସଚୁଆଲ ଅର୍ଥ ପାରିସ୍ଥିତିକ ଅନୁସାରେ, ମାନେ ପରିସ୍ଥିତି ଅନୁସାରେ, ପରିସ୍ଥିତିର କ୍ଲୁ ଅନୁସାରେ ତାହା ବ୍ୟବହାର ହୋଇଥାନ୍ତି। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, teacher notice that students write long student sorry long sentences. Teacher notice କଲେ ଯେ ଗୋଟେ ଟିଚର ଷ୍ଟୁଡେଣ୍ଟସ୍ ଗୁଡ଼ିକ ଲେଖୁଛନ୍ତି long sentences without proper punctuation, ମାନେ ବିନା ବିରାମ ଚିହ୍ନ ବ୍ୟବହାର କରିକି, ମାନେ ଠିକ୍ ଠିକ୍ ବିରାମ ଚିହ୍ନ ବ୍ୟବହାର କରିକି ସେମାନେ ବଡ଼ ବଡ଼ ସେଣ୍ଟେନ୍ସ ଗୁଡ଼ିକ ଲେଖୁଛନ୍ତି। The most effective remedial step, ମାନେ ସେଇ ସମୟରେ ସବୁଠୁ ବହୁତ ଭଲ ଇଫେକ୍ଟିଭ୍ ରିମିଡ଼ିଆଲ ଷ୍ଟେପ୍ଟା କ'ଣ ହେବା ଉଚିତ? ଆନ୍ସର୍ଟି ହେବ provide guided writing task and peer editing. Writing task ଦେବାର କଥା, ଗାଇଡେଡ଼ ରାଇଟିଂ ଟାସ୍କ ଦେବାର କଥା ସେଇ ସମୟରେ ଏବଂ ପିଅର ଏଡ଼ିଟିଂ ଦେବା ମଧ୍ୟ। ପିଅର ମାନେ ଦୁଇ ଜଣ ଦୁଇ ଜଣ କିମ୍ବା ତିନି ତିନି ଜଣ ଭାଗ କରିଦେଇକିରି ତାଙ୍କ ତାଙ୍କ ମଧ୍ୟରେ ସେମାନେ ଠିକ୍ ଭୁଲ ବାଛିବେ, ନିଜ ନିଜ ପିଲାମାନଙ୍କର ନିଜ ଭୁଲ ବାଛିବେ। ଏହିଭଳିଆ ଯଦି ଆମେ କରିବା ତ ପିଲାମାନଙ୍କର ଏଇଭଳିଆ ଡିଷ୍ଟର୍ବ ହେବ ନାହିଁ। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ task based language teaching primarily focused on. Task based language teaching କାହା ଉପରେ ଫୋକସ୍ କରିଥାଏ ମୁଖ୍ୟତଃ? ଆନ୍ସର୍ଟି ହେବ completing real life meaningful task through language use. ଆନ୍ସର୍ଟି ହେବ ବି। ତାପରେ ପୁଣି ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? When students translate a given passage from English to Hindi, ଗୋଟେ ଷ୍ଟୁଡେଣ୍ଟ କ'ଣ କରୁଛି? ଟ୍ରାନ୍ସଲେଟ୍ କରୁଛି ଗୋଟେ ପ୍ୟାସେଜକୁ ଇଂଲିଶରୁ ହିନ୍ଦୀକୁ। The teacher is applying, teacher କ'ଣ ଆପ୍ଲାଏ କରୁଛନ୍ତି ସେ ସ୍ଥାନରେ? ସେ ସ୍ଥାନରେ ସେ କେଉଁ ମେଥଡ଼ ୟୁଜ୍ କରୁଛନ୍ତି? ସେ ମେଥଡ଼ ୟୁଜ୍ କରୁଛନ୍ତି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। ଆନ୍ସର୍ଟି ହେବ ବି। ତାପରେ ପୁଣି ଯିବା ନେକ୍ସଟ କ୍ୱେଶ୍ଚିନ୍ ଆମେ। Which of the following is an authentic assessment tool for listening skill? ମାନେ ଲିସନିଂ ସ୍କିଲ୍କୁ ଆମେ ଆସେସମେଣ୍ଟ କରିବା ପାଇଁ ସବୁଠାରୁ ଅଥେଣ୍ଟିକ୍ ଉପାୟଟା କ'ଣ ହେବା ଉଚିତ? ଆନ୍ସର୍ଟି ହେବ listening to an audio clip and answering question. ଆମେ ଗୋଟେ ଅଡ଼ିଓ କ୍ଲିପ୍ ଶୁଣେଇଦେବା ଏବଂ ଶୁଣାଇ ସାରିଲା ପରେ ତା ବିଷୟରେ କିଛି କ୍ୱେଶ୍ଚନ୍ ପଚାରିବା, ଯାହାଦ୍ୱାରା କି ଆମେ ପିଲାମାନଙ୍କର ଲିସନିଂ ସ୍କିଲ୍ ଡେଭଲପ୍ ହୋଇଛି ନା ତାହା ଜାଣିପାରିବା। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍, ସ୍କାଫୋଲ୍ଡିଂ। ଏହା ବାରମ୍ବାର ମୁଁ କହି ଆସୁଛି। Scaffolding in English pedagogy means, ତାର ଅର୍ଥ ହେଉଛି ଯେତେବେଳେ ଷ୍ଟୁଡେଣ୍ଟ ନିଜେ ନିଜେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଶିଖିପାରିବେ ଆଉ ଗ୍ରାଜୁଆଲି, ମାନେ ଆସ୍ତେ ଆସ୍ତେ ରିଡ୍ୟୁସ୍ ହେବ ଗୋଟେ ଲର୍ଣ୍ଣରର ଇଣ୍ଡିପେଣ୍ଡେଣ୍ଟ, ମାନେ ସେ ଅନ୍ୟ ପ୍ରତି ଡିପେଣ୍ଡେଣ୍ଟ ହେବାର ତାର ଗ୍ରାଜୁଆଲି ମାନେ ସେ କମି କମିଯିବ, ମାନେ ଅନ୍ୟ ପ୍ରତି ସେ ଡିପେଣ୍ଡ ହେବ ନାହିଁ, ଆସ୍ତେ ଆସ୍ତେ ଡିପେଣ୍ଡ ହେବାର ସମ୍ଭାବନାଟା କମି କମିଯିବ। ଆଗ ଆମେ କହିବା ସ୍କାଫୋଲ୍ଡିଂ ଇନ୍ ଇଂଲିଶ ପେଡ଼ାଗୋଜି, ସେ ନିଜେ ନିଜେ ଶିଖିବା। ତାପରେ ଅଛି next question, which of the following activities integrates listening, speaking, reading and writing? Group project and presentation. ଆନ୍ସର୍ଟି ହେବ ବି। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Phonemes in English are classified into. Phonemes ଇଂଲିଶରେ କ୍ଲାସିଫାଏଡ୍ କରାଯାଇଛି କାହା କେତେ କେତୋଟିରେ? ଆନ୍ସର୍ଟି ହେବ ଭାୱେଲ୍ସ ଆଣ୍ଡ କନସୋନାଣ୍ଟ। ଦୁଇଟି, ସରି, ଆନ୍ସର୍ ହେବ ଏ। ତାପରେ ଅଛି next question, the difference between skimming and scanning in reading. Reading ସମୟରେ ସ୍କିମିଂ କରିବା ଏବଂ ସ୍କାନିଂ କରିବା ମଧ୍ୟରେ ପାର୍ଥକ୍ୟଟି କ'ଣ? ଆନ୍ସର୍ଟି ହେବ ଏ। ଏ କ'ଣ କହୁଛି? Skimming is reading quickly. ଯେତେବେଳେ ସ୍କିମିଂ କରାଯାଏ, କ୍ୱିକଲି ରିଡ଼ିଂ କରାଯାଏ, କେବଳ ସେ ତାର ଅର୍ଥ ବାହାର କରାଯାଏ ଏବଂ ତାର ଗ୍ରାମାଟିକାଲ ଡିଷ୍ଟର୍ବ ସେତିକି ଦେଖାଯାଏ ନାହିଁ। For main idea, main idea କେବଳ ଦେଖାଯାଏ। କିନ୍ତୁ ସ୍କାନିଂରେ ସର୍ଚ୍ଚ ମଧ୍ୟ କରାଯାଏ ଏବଂ ସ୍ପେସିଫିକ୍ ଡିଟେଲ୍ସ ମଧ୍ୟ ଦିଆଯିବ। ସେଥିରେ ପୁରା ସ୍କାନ୍ କରାଯିବ, ସେଥିରେ କ'ଣ ଭୁଲ ଅଛି କ'ଣ ପୁରା ସବୁ ଦେଖାଯିବ, ଗ୍ରାମାର ସବୁ କିଛି ଦେଖାଯିବ, ପଙ୍କ୍ଚୁଏସନ୍ ସବୁ ଦେଖାଯିବ। ତାକୁ ଆମେ କହିବା ସ୍କାନିଂ। ଠିକ୍ ଅଛି। ତାପରେ ପୁଣି ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ teacher uses peer assessment in English writing class. Teacher କ'ଣ ବ୍ୟବହାର କରନ୍ତି? ଗୋଟେ ପିଅର ଆସେସମେଣ୍ଟ କରନ୍ତି ଯେ ତାର ଖାତା ତାକୁ ଦେଇଦିଅନ୍ତି, ତାର ଖାତା ତାକୁ ଦେଇଦିଅନ୍ତି, ମାନେ ପିଅର ମାଧ୍ୟମରେ। ପିଅର ମାନେ ମଧ୍ୟ ସାଙ୍ଗସାଥି ମାଧ୍ୟମରେ, ମାନେ ଗ୍ରୁପ୍ କରିକିରି ଗୋଟେ ଆସେସମେଣ୍ଟ କରନ୍ତି। ଏହା ଦ ମେନ୍ ଆଡ଼ଭାଣ୍ଟେଜ୍ is, ସବୁଠାରୁ ବହୁତ ଭଲ ଆଡ଼ଭାଣ୍ଟେଜଟା କ'ଣ ହେବ? ଆନ୍ସର୍ଟି ହେବ B, students develop analytical and self reflection skill. Students ମାନଙ୍କର ଡେଭଲପ୍ କ'ଣ ହେବ? ଆନାଲିଟିକାଲ ଏବଂ ସେଲ୍ଫ ରିଫ୍ଲେକ୍ସନ୍ ସ୍କିଲ୍ଟା ଡେଭଲପମେଣ୍ଟ ହେବ। ଠିକ୍ ଅଛି, ଏତିକି ହେଇଥିଲା, 25ଟା କ୍ୱେଶ୍ଚନ୍ ଥିଲା। ଧନ୍ୟବାଦ।